ନଜର ଇଆଡ଼େ, ଖବର ଇଆଡ଼େ। ନଜର ହଟେଇ ଦେବା, ଲୋକ ସେଇ ଧାଡ଼ି କରିକି ପଲ୍ୟୁସନ ସାର୍ଟିଫିକେଟ୍ କାଢୁଥିବେ, ଖବର ଲୁଚିଯିବ, ଖବର ଲୁଚିଯିବ। ଏଇଟା ହିଁ ପ୍ରୟାସ। ତମେ ସିଆଡ଼େ ନଜର କର, ଆମେ ଇଆଡ଼େ କାମ କରିବୁ, ଆମେ ଏଠି ଲୁଟି ପୁଟି ଖାଇବୁ। ଲୋକ ଏଇଥିରେ ଆପଣ ନିଜେ କୁହନ୍ତୁ, ସାରା ରାଜ୍ୟ ଏବେ କେଉଁଥିରେ ବ୍ୟସ୍ତ କହିଲେ? ପଲ୍ୟୁସନ ସାର୍ଟିଫିକେଟ୍। ଯେଉଁଠି ଦେଖିବେ କାମଧନ୍ଦା ଛାଡ଼ି ସେଠି ଧାଡ଼ି ଧାଡ଼ି କରି ପଲ୍ୟୁସନ ସାର୍ଟିଫିକେଟ୍ ବିକଳରେ, ଜୀବନ ବିକଳରେ। ଆମକୁ ପେଟ୍ରୋଲ ମିଳିବନି, ଆମେ ଗାଡ଼ି ଚଲେଇ ପାରିବୁନି, ସ୍କୁଟରଟେ ହଉ ସ୍କୁଟିଟେ ହଉ। ଏଇ ଇଆଡ଼େ ନଜର ଦେଖି ଇଆଡ଼େ ଘଟଣା ଘଟିବ। ଚାନ୍ଦବାଲିର ଲଜ୍ଜା ଜାତୀୟ ନ୍ୟୁଜ୍ ହେଇସାରିଲାଣି, ନ୍ୟାସନାଲ୍ ନ୍ୟୁଜ୍ ବର୍ତ୍ତମାନ ଆଜ୍ଞା। ହଁ, ହବନି ବି କେମିତି? ଉତ୍ତରପ୍ରଦେଶର ଉନ୍ନାଓରେ 2017ରେ ଯେଉଁ ନାବାଳିକାଙ୍କୁ ଗଣବଳାତ୍କାର କରିଥିଲେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେନଗାର, ତାଙ୍କୁ ବେଲ୍ ମିଳିଗଲା। ବଳାତ୍କାରୀଙ୍କୁ ଜାମିନ, ଆମର ପୀଡ଼ିତାଙ୍କୁ ହବ ଖାକି ବର୍ଦ୍ଦି ମାନେ ରାସ୍ତାରେ ଘୋଷାରି ଘୋଷାରି କରିବେ ଅପମାନ। 2017ରେ କାହା ସତ୍ତା, କେଉଁ ଦଳ ସତ୍ତାରେ ଥିଲା ଆଜ୍ଞା ଆପଣ କୁହନ୍ତୁ? ବିଜେପି ଥିଲା ସତ୍ତାରେ। ଇଏ ସେଇ ସମୟର ଘଟଣା। 2017ରେ ମାନେ ଉତ୍ତରପ୍ରଦେଶରେ ଉନ୍ନାଓରେ ଗୋଟେ ନାବାଳିକାଙ୍କ ସହିତ ଗଣବଳାତ୍କାର ହେଲା। ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ଥିଲେ, ତାଙ୍କୁ ଆଜି ବେଲ୍ ହେଇଛି। 2025 ଡିସେମ୍ବର 23ରେ ହେଲା। ଯଦି ଅପରାଧୀ ମାନଙ୍କୁ ଏମିତି ବିଜେପି ୱାସିଂ ମେସିନ୍ ସଫା କରିଦେବ, ତାହେଲେ ଅପରାଧ ସୀମା ଲଙ୍ଘିବ ହିଁ ଲଙ୍ଘିବ। ଅପରାଧ ସୀମା ମାନେ ଅପରାଧ ଉପର ମୁହାଁ ହେବ, ଅପରାଧୀଙ୍କ ମୁହଁ ଉପର ମୁହାଁ ହେବ। ତା ଦୃଶ୍ୟ ଆପଣ ଦେଖିଛନ୍ତି।